26 ବର୍ଷ ପୂର୍ତ୍ତି କରି 27 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ। ଏକ ନୂତନ ଆଶା, ନୂତନ ଚିନ୍ତାଧାରାରେ ନବୀନ ଓଡ଼ିଶା ଗଢ଼ି ତୋଳିବା ପାଇଁ ଏକ ସୈନିକ ଭାବେ କାର୍ଯ୍ୟ କରିବାକୁ ଆଜି ବିଜେଡିର 27ତମ ପ୍ରତିଷ୍ଠା ଦିବସରେ ବିଷମକଟକ ଆଇଓବି ବ୍ୟାଙ୍କ ପଛ ପଡ଼ିଆରେ ଦଳ ତରଫରୁ ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା। ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ବିଜୁ ପ୍ରେମୀମାନେ ଶପଥ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଷମକଟକ ନିର୍ବାଚନ ମଣ୍ଡଳୀରୁ ବିଜୁ ପ୍ରେମୀଙ୍କ ସମାଗମ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଏସ୍ସି ଏସ୍ଟି ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦାନ କରିଥିଲେ। ବିଜୁ ଜନତା ଦଳ ରାୟଗଡ଼ା ଜିଲ୍ଲାର ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ମାନ୍ୟବର ସୁଧୀର ଦାସ ମଞ୍ଚ ପରିଚାଳନା କରିଥିଲେ। ଏ ଅବସରରେ ବିଷମକଟକଠାରେ ଏକ ଗଣଦୌଡ଼, ବୃକ୍ଷରୋପଣ ଓ ଜୀବନ ବିନ୍ଦୁ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇ ପ୍ରାୟତଃ 72 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସ ଅବସରରେ ମୁନିଗୁଡ଼ା, କୋଲନରା, କଲ୍ୟାଣ ସିଂହପୁର ଓ ବିଷମକଟକ ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, କେସିସି ବ୍ୟାଙ୍କ ସଦସ୍ୟ ଜଗନ୍ନାଥ ନୁଣ୍ଡୁରୁକା, ଦଳର ଜିଲ୍ଲା ଉପସଭାପତି ଡି ଶିବପ୍ରସାଦ, ଦେବୀ ପଟ୍ଟନାୟକ, ପ୍ରଦୀପ ଗୁଡୁଲା, ସୁମନ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।